ଦର୍ଶକ ବନ୍ଧୁ, 24 ବର୍ଷ ଶାସନ କଲା ବିଜେଡି। ଏ ବିଜେଡି ଶାସନ କାଳ ଭିତରେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏ ମୁଖ୍ୟମନ୍ତ୍ରୀ ଦବଦବରେ ଦବଦବା ଥିଲା ଭିକେ ପାଣ୍ଡିଆନଙ୍କର ଆଉ ବବି ଦାସଙ୍କର। ଏଇ ଦୁଇ ଜଣ ଲୋକ ଯାହା କହିବେ ତାକୁ ନେଇ ନିୟନ୍ତ୍ରଣ କରୁଥିଲା ଏ ବିଜେଡି ଦଳ। ପୁଣି ଏମିତି କ'ଣ ସମୟ ଆସିଲା, ଏମିତି କ'ଣ କାଳଚକ୍ରରେ କଳାଳିତ ହେଇଗଲା, 24 ମସିହାରେ ବିଜେଡି ହରେଇଲା ତାର ସେଇ ଦଳକୁ ଏବଂ ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି ମୋହନ ସରକାର, ମୋହନ ସରକାରଙ୍କ ଦଳ ବିଜେପି ଦଳ। ଏବେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଛାଏଁ ଛାଏଁ ବିଜେଡ଼ିରୁ ବାହାରି ପଳେଇ ଯାଉଛନ୍ତି ଏବଂ ଅତୀତରେ ବିଜେଡ଼ିରୁ ଯାଇଛନ୍ତି, କଂଗ୍ରେସରେ ମିଶିଛନ୍ତି, ବିଜେପିରେ ବି ମିଶିଛନ୍ତି। କିନ୍ତୁ ଏବେ ଯେଉଁ ଏଇ ଦଳ ବଦଳ ହେଇଥିବା, ଦଳ ଡିଆଁ ହେଇଥିବା ଦଳରୁ ଯାଇ ଅନ୍ୟ ଦଳ କରିବା ଯେଉଁ ପ୍ରୟାସ ଦେଖାଉଛନ୍ତି, ୟା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଭିକେ ପାଣ୍ଡିଆନ ଆଉ ବବି ଦାସ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବବି ଦାସ ଆଉ ଭିକେ ପାଣ୍ଡିଆନ ଗୋଟିଏ ସୂତାର ଗଣ୍ଠି। ବେଳେବେଳେ ଦୁଇ ଜଣ ଭିତରେ ମନମାଳିନ୍ୟ ଆପଣମାନେ ଶୁଣିଥିବେ ଖବରକାଗଜ, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। କିନ୍ତୁ କଥା ହେଉଛି, ସବୁ କଥା କେବେ ସତ ରହେ ନା, ସବୁ କଥା କେବେ ସତ ହୁଏ ନା। ତେଣୁ ବବି ଦାସ ଆଉ ପାଣ୍ଡିଆନ ଭିତରେ ନିବିଡ଼ କ୍ଷୀର ଆଉ ନୀର ସମ୍ପର୍କ, ଏ କଥା ଆପଣମାନେ ଜାଣିନାହାନ୍ତି, ଏବେ ଜାଣନ୍ତୁ। ଆଉ ଏଇମାନଙ୍କ ଆକ୍ରୋଶମୂଳକ ମନୋଭାବ ଯୋଗୁଁ ଆଜି ବିଜେଡ଼ିରେ ତୁଙ୍ଗ ନେତାମାନେ ଦଳ ଛାଡ଼ି ନୂଆ ଦଳ ଗଠନ କରିବାର ଯୋଜନା କରୁଛନ୍ତି। କେଉଁଥିପାଇଁ? ଏମାନେ ତାଙ୍କୁ ରଖେଇ ଦେଲେନି, ଘରୁ ତଡ଼େଇ ଦେଲେ, ଏମିତି କାଣ୍ଡକ୍ରିୟା କଲେ, ସେମାନେ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ ଏବଂ କହିଲେ, ଆଲ ସଖୀ ଆପଣା ମହତ ଆପେ ରଖି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବେଳକୁ ସାବଧାନ। ଯଦି ଦଳ ଆମକୁ ପଚାରିଲାନି, ଦଳ ଆମକୁ କୋଣ ଠେସା କଲା, ଦଳ ଆମ କଥା ଶୁଣିଲାନି, ତ ଆମେ ଦଳ କାହିଁକି ରହିବ, କେଉଁଥିପାଇଁ ରହିବୁ? Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.